କେରଳ ଆଲୁଭା ଷ୍ଟେସନରୁ ପ୍ରବାସୀଙ୍କୁ ଧରି ପ୍ରଥମ ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିଛି। ଏ ସ୍ୱତନ୍ତ୍ର ଟ୍ରେନ୍ରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରବାସୀ ଶ୍ରମିକ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଯାତ୍ରା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ପ୍ରବାସୀଙ୍କ ପାଇଁ ଟ୍ରେନ୍ରେ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଜୀକୃତ ଏହି ପ୍ରବାସୀମାନେ ଓଡ଼ିଶା ଫେରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ତେବେ ଟ୍ରେନ୍ ବାହାରି ସାରିଛି, ଯେତେବେଳେ ପହଞ୍ଚିବେ ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଶ୍ରମିକ ଥିଲେ ସେମାନେ ବାହାରି ସାରିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି, କାରଣ କୁହାଯାଉଥିଲା ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ଫେରିବେ। ଲକଡାଉନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁମାନେ ଫସିଛନ୍ତି ସେମାନେ ଘର ବାହୁଡ଼ୁଛନ୍ତି। କେରଳ ଆଲୁଭା ଷ୍ଟେସନରୁ ପ୍ରବାସୀଙ୍କୁ ଧରି ପ୍ରଥମ ଟ୍ରେନ୍ ମଧ୍ୟ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ଏହି ଟ୍ରେନ୍ରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରବାସୀ ଶ୍ରମିକମାନେ ଥିଲେ ସେମାନେ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଯାତ୍ରା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ମଧ୍ୟ କରାଯାଇଛି। ତେବେ ଯେତେବେଳେ ସେମାନେ ପହଞ୍ଚିବେ ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଜୀକୃତ ଏହି ପ୍ରବାସୀମାନେ ଓଡ଼ିଶା ଫେରିବା ପରେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେଉଁଭଳି ଭାବେ ଯାଞ୍ଚ କରାଯାଇଥିଲା ଟ୍ରେନ୍ରେ ବସିବା ପୂର୍ବରୁ, ତେଣୁ ପ୍ରାଥମିକତା ରହୁଛି ଯେତେବେଳେ ପହଞ୍ଚିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। କିନ୍ତୁ ପ୍ରବାସୀ ଶ୍ରମିକମାନେ ଫେରି ଆସିଛନ୍ତି। ପ୍ରଥମ ଟ୍ରେନ୍ ବର୍ତ୍ତମାନ ସମୟରେ ବାହାରି ସାରିଛି କିଛି ପ୍ରବାସୀ ଶ୍ରମିକଙ୍କୁ ନେଇ। ଆଉ ସେ ଟ୍ରେନ୍ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତା ପୂର୍ବରୁ ଯାଞ୍ଚ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ତେଣୁ ପ୍ରଥମ ଯାତ୍ରା ଆରମ୍ଭ କରିଛି। ବର୍ତ୍ତମାନ ଟ୍ରେନ୍ରେ ସେଇ ପ୍ରବାସୀ ଶ୍ରମିକମାନେ ଅଛନ୍ତି ଯେଉଁମାନେ ବାହାରେ ରହୁଥିଲେ। ଲକଡାଉନ ସ୍ଥିତି ରହିଥିଲା, କିନ୍ତୁ ଯେହେତୁ ଯାତାୟାତ ଆରମ୍ଭ ହୋଇଯାଇଛି, ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଯେଉଁ ଫସି ରହିଥିଲେ କୁହାଯାଉଥିଲା, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ ଯେଉଁମାନେ ପ୍ରବାସୀ ଶ୍ରମିକ ଅଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିବେ କି ଆ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ଆଉ ଗୋଟେ ଅପିଲ ମଧ୍ୟ କରିଥିଲେ ଯେଉଁମାନେ ପ୍ରବାସୀ ଶ୍ରମିକ ଅଛନ୍ତି ତାଙ୍କୁ କିଭଳି ସହଯୋଗ କରାଯିବ, କିଭଳି ସେମାନେ ସୁରକ୍ଷିତ ଭାବେ ପହଞ୍ଚିବେ। ତେଣୁ ପ୍ରଥମ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି ଓଡ଼ିଶା ଅଭିମୁଖେ। ଆଉ ଯେଉଁମାନେ ଅଛନ୍ତି ପ୍ରବାସୀ ଶ୍ରମିକ ତାଙ୍କ ରେଜିଷ୍ଟ୍ରେସନ ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଖାଦ୍ୟ ପାନୀୟ ସବୁ ପ୍ରକାର ବ୍ୟବସ୍ଥା ସହିତ ପ୍ରଥମ ଟ୍ରେନ୍ ଛାଡ଼ିଛି। ଓଡ଼ିଶାରେ ସେମାନେ ପହଞ୍ଚିବେ, ତାପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ତାପରେ ସେମାନେ ତାଙ୍କ ଘରକୁ ଯାଇପାରିବେ। ପ୍ରଥମ ଟ୍ରେନ୍ରେ ସେମାନେ ଘର ବାହୁଡ଼ୁଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ସୂଚନା ମିଳୁଛି। ଯେଉଁମାନେ ବାହାରେ ରହିଥିଲେ ଆକୁଳ ନିବେଦନ କରିଥିଲେ କିଭଳି ପହଞ୍ଚିବେ, ଲକଡାଉନର ସ୍ଥିତି ରହିଥିଲା, ବର୍ତ୍ତମାନ ସେମାନେ ପହଞ୍ଚିବେ ଆଉ ପ୍ରଥମ ଟ୍ରେନ୍ ମଧ୍ୟ ଛାଡ଼ି ସାରିଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କର ଚାଲିଛି ଘରବାହୁଡ଼ା। ବଡ଼ ଖବର, କେରଳର ଆଲୁଭା ଷ୍ଟେସନରୁ ପ୍ରବାସୀଙ୍କୁ ଧରି ପ୍ରଥମ ଟ୍ରେନ୍ ଓଡ଼ିଶା ଯାତ୍ରା ଆରମ୍ଭ କରିଛି। ଆ ପୂର୍ବରୁ ମଧ୍ୟ କେରଳର ସିଏମ୍ଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ଏହି ଟ୍ରେନ୍ରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଥିବା ପ୍ରବାସୀ ବ୍ୟକ୍ତିମାନେ, ଶ୍ରମିକମାନେ ଅଛନ୍ତି। ଏହି ଟ୍ରେନ୍ ବାହାରି ସାରିଛି ଆଲୁଭା ଷ୍ଟେସନରୁ, କେରଳର ପହଞ୍ଚିବ। ତା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଖୁସି ଖବର ସେହି ପରିବାର ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କ ପ୍ରିୟଜନ କେବେ ପହଞ୍ଚିବେ, ସେହି ଶ୍ରମିକମାନେ ଯେଉଁମାନେ ବାହାରେ ରହିଥିଲେ ଆଉ କେତେ ଶୀଘ୍ର ସେମାନେ ଓଡ଼ିଶାରେ ପହଞ୍ଚିବେ, ଅନେକ ଥର ସେମାନେ ନିବେଦନ କରିଥିଲେ। ଆଉ ଏଇ ନିବେଦନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଇଥିଲା, ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ କିଭଳି ସହଯୋଗ କରାଯିବ। ଏମିତିକି ସେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲେ, ଗୋଟେ SOP ଜାରି କରାଯାଉ, ଫଳରେ ରାଜ୍ୟ ରାଜ୍ୟ ଭିତରେ ଗୋଟେ କୋର୍ଡିନେସନ ଆସିବ ଆଉ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ କିଭଳି ପଠାଯିବ ତାକୁ ନେଇ ସେ ତତ୍ପରତା ଦେଖାଇଥିଲେ। ବର୍ତ୍ତମାନ ସମୟରେ ପ୍ରଥମ ଟ୍ରେନ୍ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ପ୍ରଥମ ଟ୍ରେନ୍ ବାହାରି ସାରିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି, ତା ଛଡ଼ା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ, କିଭଳି ସେମାନେ ସୁରକ୍ଷିତ ଭାବେ ଆଉ ଶୀଘ୍ର ପହଞ୍ଚିବେ। ପ୍ରଥମ ଟ୍ରେନ୍ ବାହାରି ସାରିଛି ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ ହୁଏତ ତାଙ୍କ ପରିବାର ପାଖରେ ସେମାନେ ପହଞ୍ଚିବେ।